ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ଯଦି ଟିଚର୍ସ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ଏ ଭିଡ଼ିଓଟିରେ ଆଲୋଚନା କରିବା claiming of first salary for your service as regular teacher level V। ଯେତେବେଳେ କୌଣସି ଶିକ୍ଷକ ବନ୍ଧୁ ଯେତେବେଳେ ଜୁନିୟର ଟିଚରରୁ ପ୍ରମୋସନ୍ ପାଇଁ ରେଗୁଲାର ହୁଅନ୍ତି ବା ରେଗୁଲାର ସର୍ଭିସରେ ଜଏନ୍ କରନ୍ତି, ରେଗୁଲାର ସର୍ଭିସ ହେଲା ପରେ ବା ଲେବୁଲ୍ ଭିରେ ଜଏନ୍ କଲା ପରେ ସେମାନଙ୍କର ପ୍ରଥମ ଦରମା ପାଇବା ପାଇଁ ସେମାନଙ୍କୁ କିଛି କରିବାକୁ ପଡ଼େ, କାମ କରିବାକୁ ପଡ଼େ ବା କିଛି ପ୍ରୋସିଜିଓର ଅଛି। ତେଣୁ ସେଇ ପ୍ରଥମ ସାଲାରୀ ଆପଣ କ୍ଲେମ୍ କରିବା ପାଇଁ what is the procedure, ଏ ଭିଡ଼ିଓଟିରେ ମୁଁ ଭଲ ଭାବରେ ମୂଳରୁ ଶେଷ ପର୍ଯ୍ୟନ୍ତ କହିଛି। ଆପଣ ଦେଖନ୍ତୁ what are the documents required, ଆପଣ କିପରି ଆପ୍ଲିକେସନ୍ ଦେବେ, କ'ଣ କରିବେ ଏବଂ କେଉଁଠି ଆପଣ ଫଲୋଅପ୍ କରିବେ, ତାହେଲେ ଆପଣଙ୍କର ପ୍ରଥମ ଦରମାଟି ଆପଣ ସୁରୁଖୁରୁରେ ଆପଣଙ୍କ ଆକାଉଣ୍ଟକୁ ପଳାଇ ଆସିବ। ତେଣୁ ଆଶା ଆପଣଙ୍କୁ ଏ ଭିଡ଼ିଓ ନିଶ୍ଚୟ ଭଲ ଲାଗିବ। ଆପଣ ଦେଖନ୍ତୁ ଭଲ ଭାବରେ। ଫାର୍ଷ୍ଟ ହେଲା work description to claim your first salary for your service as regular teacher level V। ତେଣୁ ପ୍ରଥମେ ଆପଣ ରେଗୁଲାର ଭିରେ ରେଗୁଲାର ଟିଚର ଜଏନ୍ କରିଛନ୍ତି ଲେଭେଲ୍ ଭିରେ। ତେଣୁ ପ୍ରଥମ ଦରମା ପାଇଁ ଆପଣ କ'ଣ କରିବେ? ପ୍ରଥମେ ଡକୁମେଣ୍ଟସ୍ ରିକ୍ୱାୟାର୍ଡ଼ ଦେଖନ୍ତୁ, କ'ଣ କ'ଣ ଡକୁମେଣ୍ଟସ୍ ଦରକାର। Three sets of the following self signed attested documents are required. ତିନିଟା ସେଟ୍ ଯେଉଁ ଡକୁମେଣ୍ଟ ଗୁଡ଼ିକ ଅଛି, ତାର ତିନିଟା ସେଟ୍ ସେଲ୍ଫ ସାଇନ୍, ନିଜେ ଦସ୍ତଖତ କରିଥିବା, ସେଲ୍ଫ ଆଟେଷ୍ଟେଡ୍ କରିଥିବେ, ତାକୁ ରେଡ଼ି କରିବେ। ଆପଣ କ'ଣ କ'ଣ ବା ଯୋଗାଡ଼ କରିବେ? ପ୍ରଥମେ ହେଲା ଆପଣ ଦେଖନ୍ତୁ ଆପଏଣ୍ଟମେଣ୍ଟ ଅର୍ଡ଼ର। ଯେତେବେଳେ ଫାଷ୍ଟ ଆପଣ ଆପଏଣ୍ଟମେଣ୍ଟ ପାଇଥିବେ as general junior teacher contractual, ସେ ଆପଏଣ୍ଟମେଣ୍ଟ ଅର୍ଡ଼ର ଜିଲ୍ଲା ପରିଷଦ ମାଜିଷ୍ଟ୍ରେଟ୍ ବା କଲେକ୍ଟରଠୁ ପାଇଥିବେ ସେଇଟା। ମୁଭମେଣ୍ଟ ଅର୍ଡ଼ର ବିଓଙ୍କଠୁ, ବିଓ ଅଫିସ୍ ଯେଉଁ ପାଇଥିବେ କେଉଁ ସ୍କୁଲରେ ଜଏନ୍ କରିବା ପାଇଁ, ସେ movement order। Physical fitness certificate ଆପଣଙ୍କୁ କଲେକ୍ସନ୍ କରିବାକୁ ପଡ଼ିବ। ନନ୍ ପ୍ଲୁରାଲ୍ ମ୍ୟାରେଜ୍ ସାର୍ଟିଫିକେଟ୍, ଆପଣ ଏକାଧିକ ମ୍ୟାରେଜ୍ କରିନାହାନ୍ତି ବୋଲି ସେୟାର ଗୋଟେ ସାର୍ଟିଫିକେଟ୍ ଦେବେ। ବ୍ଲଡ଼ ଗ୍ରୁପ୍ ସାର୍ଟିଫିକେଟ୍ ଆପଣଙ୍କୁ ଯୋଗାଡ଼ କରିବାକୁ ପଡ଼ିବ, because blood group certificate is essential. ଆପଣ ଯଦି କାଷ୍ଟ ସାର୍ଟିଫିକେଟ୍ ଜେନେରାଲ, କୌଣସି କାଷ୍ଟ ଜେନେରାଲ ନ ହେଇଥାନ୍ତେ, ଅଲଗା କୌଣସି କାଷ୍ଟ ଥାନ୍ତେ, ତାହେଲେ you have to collect the caste certificate. ତାପରେ PHC if any, ଯଦି ଆପଣ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ରହିଥାନ୍ତେ, ତାହେଲେ you have to also collect the physically handicapped certificate. ତାପରେ details of enrolment in HRMS details କ'ଣ? ଆପଣ ଯେ ଏଇ ହ୍ୟୁମାନ୍ ରିସୋର୍ସ ମ୍ୟାନେଜମେଣ୍ଟ ସିଷ୍ଟମ୍ ଯେଉଁ ଅଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର, ସେଥିରେ ଏନରୋଲମେଣ୍ଟ ପାଇଁ ଆପଣଙ୍କର ଯାହା ଯାହା ଦରକାର, ଆପଣଙ୍କ ନାଁ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର, ଆପଣଙ୍କର ପ୍ୟାନ୍ ନମ୍ବର, ସବୁ କିଛି ଆପଣଙ୍କୁ ଯୋଗାଡ଼ କରିବାକୁ ପଡ଼ିବ। Details of enrolment in HRMS, that is most important. ବୁଝିପାରିଲେ? ତାପରେ ପୁଣି କ'ଣ ଆସିଲା? HRMS enrolment ହେଲେ ହିଁ ଆପଣଙ୍କୁ ଦରମା ମିଳିବ, ଆପଣ ଆକାଉଣ୍ଟକୁ ଯିବ। So you should remember this. ତେଣୁ HRMSରେ ଯେଉଁ ଯେଉଁ ଆପଣ ଯାହା ଯାହା ଆପଣଙ୍କର ଅଛି, ମାନେ ଫାଇନାନ୍ସିଆଲ ଆପଣ ଆକାଉଣ୍ଟ ନମ୍ବର କେଉଁ ବ୍ୟାଙ୍କରେ ଅଛି ତାର ଜେରକ୍ସ ଏବଂ ଆପଣଙ୍କର PAN card xerox, PAN number, ଆପଣ ନିଜ ନମ୍ବର, ଡେଟ୍ ଅଫ୍ ବାର୍ଥ, ଏଗୁଡ଼ା ସବୁ ଆପଣ ଯୋଗାଡ଼ କରି ନେଇକି ଯିବେ ବା ଯୋଗାଡ଼ କରିଥିବେ। Xerox copies of all academic and professional certificates and marksheet. ଯେତେ ଆପଣ ଏକାଡେମିକ୍ ପ୍ରଫେସନାଲ ସବୁ ଯାକର ମାର୍କସିଟ୍ ଆଉ ସାର୍ଟିଫିକେଟ୍ସ ଆପଣ ଜେରକ୍ସ କରିବେ, ତାର ସେଲ୍ଫ ଆଟେଷ୍ଟେସନ୍ କରିବେ। ତାପରେ ଆସିଲା academic certificates and marksheets, matriculation certificate, marksheet, plus certificate, marksheet, graduation certificate, marksheet. ଏଥିରୁ ଯାହା ଆପଣ କରିଛନ୍ତି, ଅପ୍ ଟୁ ଗ୍ରାଜୁଏସନ୍ ହଉ, ଅପ୍ ଟୁ +2 ହଉ, ସମସ୍ତଙ୍କର ସାର୍ଟିଫିକେଟ୍ ଆଉ ମାର୍କସିଟ୍ ଆପଣଙ୍କୁ ଦେବାକୁ ପଡ଼ିବ ଜେରକ୍ସ କପି। ତାପରେ professional certificate CT and marksheet, professional certificate ସିଟିର ମାର୍କସିଟ୍ ସାର୍ଟିଫିକେଟ୍ ହଉ, ତାର ମାର୍କସିଟ୍, ପ୍ରଫେସନାଲ ସାର୍ଟିଫିକେଟ୍ସ ସିଟିର ହଉ ଏବଂ ତାର ମାର୍କସିଟ୍ ମଧ୍ୟ ଦରକାର। ବିଏଡ଼୍ର ସାର୍ଟିଫିକେଟ୍, ମାର୍କସିଟ୍ ଦରକାର। ଯାହା ଆପଣ କ୍ୱାଲିଫିକେସନ୍ ଆଇଦର ସିଟି, +2 CT କିମ୍ବା BA CT କିମ୍ବା BA BEd କିମ୍ବା BSc BEd, +2 science CT, whatever it may be, ଆପଣ ତାର ସାର୍ଟିଫିକେଟ୍ ପ୍ଲସ୍ ମାର୍କସିଟ୍ ଆପଣଙ୍କୁ ଦେବାକୁ ପଡ଼ିବ। ନେକ୍ସଟ ଆସିଲା ଅଦର ସାର୍ଟିଫିକେଟ୍ସ। ଅଦର ସାର୍ଟିଫିକେଟ୍ କ'ଣ? OTET certificate and marksheet. ଓଟିଇଟିରେ ଆପଣ ତ କ୍ୱାଲିଫାଏ କରିଥିବେ, ତେଣୁ OTET certificate, ତାର ମାର୍କସିଟ୍। ଯଦି ଆପଣ OTET ନ କରି OSSTET qualify କରିଥିବେ, ତାହେଲେ ତା ସାର୍ଟିଫିକେଟ୍, ମାର୍କସିଟ୍। ତାପରେ କାଷ୍ଟ ସାର୍ଟିଫିକେଟ୍, ଯେଉଁଟା ଆମେ ଆଗରୁ ଆଲୋଚନା କରୁଥିଲେ, if handicraft, ଏଗୁଡ଼ା ସବୁ ଆପଣଙ୍କୁ କଲେକ୍ସନ୍ କରି ଯୋଗାଡ଼ କରିବାକୁ ପଡ଼ିବ। ତେଣୁ these documents are very much essential. ଯଦି କୌଣସି ଗୋଟିଏ ଡକୁମେଣ୍ଟ ବି ଆପଣ ନ ନେଇଥାନ୍ତି, ତାହେଲେ ଆପଣଙ୍କର HRMSରେ ଆପଣ ଭରିପାରିବେନି ଠିକ୍ ଭାବରେ। ତେଣୁ HRMS information ଯଦି ଠିକ୍ ଭାବରେ ନହେଲା, ତାହେଲେ ଆପଣ କ'ଣ ହେବେ ନା ଆପଣଙ୍କର ଦରମା ଠିକରେ ମିଳିପାରିବ। ତେଣୁ HRMS information ସବୁଠୁ ବଡ଼ କଥା କହୁଛି, ଯେଉଁଟା ଆପଣ ମନେ ରଖିଥିବେ, ଆପଣଙ୍କର account number, bank account number ଏବଂ ତା ସହିତ ଆପଣଙ୍କର ପ୍ୟାନ୍ କାର୍ଡ଼ ନମ୍ବର ମଧ୍ୟ you have to take that. ତାପରେ ଯଦି ପ୍ୟାନ୍ କାର୍ଡ଼ ନଥିବ, ଗୋଟେ ଅଣ୍ଡରଟେକିଂ ଦେଲେ ଚଳିବ, କିନ୍ତୁ ପ୍ୟାନ୍ କାର୍ଡ଼ ନମ୍ବର ଆଜିକାଲି ମ୍ୟାଣ୍ଡେଟୋରୀ ହେଲାଣି। ତାପରେ to whom and how to apply, କାହାକୁ ଆପଣ ଆପ୍ଲାଏ କରିବେ, କେମିତି କରିବେ? At first, write an application to the block education officer through headmaster with three sets of above documents. ତେଣୁ ଆପଣ ଗୋଟେ ବିଓଙ୍କୁ ଗୋଟେ ଆପ୍ଲିକେସନ୍ ଲେଖିବେ ଥ୍ରୁ ହେଡ଼ମାଷ୍ଟର ଏବଂ ତିନିଟା ଯାକ କପି, ଯେଉଁ ତିନି ଯାହା ଡକୁମେଣ୍ଟସ୍ କଲେ ତାର ତିନିଟା ସେଟ୍ ଆପଣ ଦେବେ। Ensure forwarding of your application to block officer by your headmaster. ଏବଂ ଆପଣଙ୍କୁ ଏନସିଓର କରିବାକୁ ପଡ଼ିବ ଯେ ଆପଣଙ୍କ ହେଡ଼ମାଷ୍ଟର ତାକୁ ଫରୱାର୍ଡ଼ିଂ କଲେ ନା ନାହିଁ। ସେ ଚିଠି ତାକୁ ତିନି set copy with forwarding letter ଆପଣଙ୍କ ହେଡ଼ମାଷ୍ଟର କଲେ ନା ନାହିଁ, ଆପଣଙ୍କୁ ତାକୁ ଫଲୋଅପ୍ କରିବାକୁ ପଡ଼ିବ। ତାପରେ ଏକ୍ଜିକ୍ୟୁସନ୍ ପ୍ରୋସିଜର ଇନ୍ ଅଫିସ୍। ଅଫିସରେ ତାକୁ କେମିତି ହେବ? ତ headmaster forwards your application with two sets of document to the block office. Headmaster କ'ଣ କରିବେ? ଦୁଇଟା ସେଟ୍ କପି ଏବଂ ଫରୱାର୍ଡ଼ିଂ ଲେଟର ସହ କେଉଁଠି ବିଓଙ୍କୁ ପଠାଇବେ। ଗୋଟେ ସେଟ୍ କେଉଁଠି ରଖିବେ? ଅଫିସରେ ରଖିବେ, ସ୍କୁଲ ଅଫିସରେ ରଖିବେ, କାରଣ that is the proof that you have sent the documents or application. After verification of all the documents, your service book is opened by the office. ଯେତେବେଳେ ଆପଣଙ୍କର ସବୁ ଯାକ ସବୁ ଭେରିଫିକେସନ୍ ହେଇଯିବ ଡକୁମେଣ୍ଟସ୍ ବାଇ ଦ ଅଫିସ୍, ଆପଣ ସର୍ଭିସ୍ ବୁକ୍ ଓପନ୍ ହେବ। ଆପଣ ସର୍ଭିସ୍ ବୁକ୍ ଆଗରୁ ବି ଓପନ୍ ହେଇପାରିଥିବ, କିନ୍ତୁ ସେଥିରେ ଏଣ୍ଟ୍ରି ହେବ। After that, with your name, bank account number and the mobile number associated with the bank, the enrollment charge is done. ଯେଉଁଟା ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଏଇଠି କ'ଣ ଆପଣ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଆଉ ମୋବାଇଲ ନମ୍ବର associated with bank, କାରଣ ଟୁ ଗେଟ୍ ଦ ମେସେଜ୍। ଆପଣ ବହୁତ ଟିଚର ବନ୍ଧୁ କ'ଣ କରନ୍ତି, ମୋବାଇଲ ନମ୍ବର ଯେଉଁଟା ତାଙ୍କ ବ୍ୟାଙ୍କ ନଥାଏ ଦେଇ ଦେଇଥାନ୍ତି। ତେଣୁ ପରବର୍ତ୍ତୀ ସମୟରେ ତାଙ୍କୁ କିଛି ମେସେଜ୍ ଯାଏନି, ସେମାନେ ବହୁତ ପ୍ରୋବ୍ଲେମ୍ ଫେସ୍ କରନ୍ତି। ତେଣୁ you have to remember that which phone number you have associated to the bank account, that you have to put in the HRMS enrollment. ଏଇଟା ମନେ ରଖନ୍ତୁ। ତେଣୁ ଯେଉଁ ଆକାଉଣ୍ଟ ନମ୍ବର, ଯେଉଁ ଫୋନ୍ ନମ୍ବରଟି ଆପଣ ବ୍ୟାଙ୍କରେ ଦେଇଛନ୍ତି, ଆପଣ ଆକାଉଣ୍ଟ ଯେଉଁ ଦେଉଛନ୍ତି, ସେଇ ଫୋନ୍ ନମ୍ବରଟି ଆପଣ HRMS enrol କରିବେ। That is mandatory and this is intelligence, otherwise you will face problem in future. ଆପଣ ଯାହା ବି ପ୍ରାନ୍ ହେବ, ଯାହା ହେବ, ପ୍ରାନ୍ ଯେତେବେଳେ ଆପଣ ପଇସା କଟିବ ଯେଉଁ ପେନସନ୍ ପାଇଁ, ସେଥିରେ ମଧ୍ୟ ଆପଣ ସେଇ ପ୍ରୋବ୍ଲେମଟି ହେବ। ତେଣୁ ଆକାଉଣ୍ଟ ନମ୍ବର ଯେଉଁ ଦେଇଥିବେ, ମେସେଜଟି, ଫୋନ୍ ନମ୍ବରଟି ଦେଇଥିବେ, that should be always with you. ସେ ଫୋନ୍ ନମ୍ବରଟା ଆପଣଙ୍କ ପାଖରେ ଜୀବନବ୍ୟାପୀ ରହିବା ଦରକାର। ତାପରେ then you become eligible to get your first salary after intimation to the treasury. ତେଣୁ ଏଠି ବିଓ ସାର୍ କ'ଣ କରିବେ? ଇଏ ସବୁ ଡକୁମେଣ୍ଟ ଭେରିଫିକେସନ୍ କରି ଆପଣଙ୍କର ସର୍ଭିସରେ ଏନରୋଲ୍ କରି ଆପଣ HRMS ଯେଉଁଠି ଆପଣ ସେଠି DO ଥିବ, ଡାଟା ଏଣ୍ଟ୍ରି ଅପରେଟର, ସେ କ'ଣ କରିବ? HRMS ଆପଣଙ୍କର ସମସ୍ତ ଡିଟେଲ୍ ସବୁ ସେଥିରେ ଏନରୋଲ୍ କରିବ। ଆପଣ ଯାହା ଡକୁମେଣ୍ଟ ସବୁ ଦେଇଥିବେ, ସେଥିରୁ ସେ ଡକୁମେଣ୍ଟ ସାରିଲା ପରେ, ତାକୁ ବିଓ ଭେରିଫିକେସନ୍ କରିସାରିଲା ପରେ ଆପଣଙ୍କର କ'ଣ ହେବ ନା ଆପଣ ଫାର୍ଷ୍ଟ ସାଲାରୀ ପାଇବା ପାଇଁ ଏଲିଜିବଲ୍ ହେଇଯିବେ। କ'ଣ ହେବ, କେମିତି ହେବ? ସେଥିରେ ଏଗୁଡ଼ା ସବୁ ଭେରିଫିକେସନ୍ କରି ସେ ପ୍ରଥମେ ଟ୍ରେଜେରୀକି ଜଣାଇବେ, because treasury କ'ଣ କରେ? ଆପଣଙ୍କ ନାଁରେ ଆଗ ଦରମା ଦିଏ। ଯେତେବେଳେ ପ୍ରଥମେ ପ୍ରତି ମାସର ସାଲାରୀ ଆସେ, ସେଟା କେଉଁଠି ଆସେ? ଟ୍ରେଜେରୀ ତାକୁ ରିଲିଜ୍ କରେ ବ୍ୟାଙ୍କକୁ, ତାପରେ ବ୍ୟାଙ୍କ ଆପଣଙ୍କ ଆକାଉଣ୍ଟକୁ ଛାଡ଼େ। ତାହେଲେ ସେ ଟ୍ରେଜେରୀ ରିଲିଜ୍ କରିବ, treasury should know all about you. ତେଣୁ ସେ ଟ୍ରେଜେରୀ ଜାଣିବା ପାଇଁ ଇଏ ସବୁ ଯାକ ଇନଫର୍ମେସନ୍ ଭେରିଫିକେସନ୍ କିଏ କରନ୍ତି? ବିଓ କରନ୍ତି। ତାପରେ ସେଠି ସେଇଟା ସେ ଟ୍ରେଜେରୀକି ଜଣାନ୍ତି। ତେଣୁ ତା ପୂର୍ବରୁ ହେଡ଼ମାଷ୍ଟର ବି ଆପଣ ଭେରିଫିକେସନ୍ କରିଥିବେ, ହେଡ଼ମାଷ୍ଟର ନିହାତି ଦେଖିବେ ପ୍ରକୃତରେ ସବୁ ଠିକ୍ ଅଛି ନା ନାହିଁ, ଭୁଲ ଅଛି। ତେଣୁ ଇଏ ସବୁ ଯେଉଁ ଡକୁମେଣ୍ଟସ୍ ଗୁଡ଼ିକ ଆପଣ କରିବେ collection, so you should be very careful about that. All the documents should be there. ତେଣୁ ଯେଉଁ କଥା କହିଲେ ଆପଣ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଆଉ ମୋବାଇଲ ନମ୍ବର ଆଉ ଆପଣଙ୍କର ପ୍ୟାନ୍ କାର୍ଡ଼, ଏଗୁଡ଼ା ସବୁ ଆପଣ କଲେକ୍ସନ୍ କରି ଇଏ ସବୁ ଯାକ ରେଡ଼ି କରିକି ଅଫିସକି ତିନି ସେଟ୍ ଦେବେ। ତାହେଲେ ଆପଣ ଦେଖିବେ ଆପଣ ଇଜିଲି ଆପଣଙ୍କ ଦରମା ଆପଣଙ୍କ ଆକାଉଣ୍ଟକୁ ଆସିବ। ଯେମିତି ଆସିବ, ଆପଣଙ୍କ ମେସେଜ୍ ମଧ୍ୟ ଆପଣଙ୍କ ଫୋନ୍ ନମ୍ବରରେ ଆସିବ, ଯେଉଁ ଫୋନ୍ ନମ୍ବରଟି ଆପଣ ଦେଇଥିବେ, HRMS enrol କରିଥିବେ, ପ୍ଲସ୍ ଆପଣ ବ୍ୟାଙ୍କରେ ଏନରୋଲ୍ କରିଥିବେ, that both should be one. ଏଇଟା ଆପଣ ମନେ ରଖନ୍ତୁ। This is the most important criteria. ଆଉ ପ୍ରାନ୍ରେ ମଧ୍ୟ ସେଇ ନମ୍ବରଟି ଇନକ୍ଲୁଡ଼ ହେବ। ତାପରେ ପ୍ରାନ୍ ଯେତେବେଳେ ଆପଣଙ୍କ ପଇସା କଟିବ, ପ୍ରତି ମାସରୁ 10% ଆପଣ ସାଲାରୀ କଟିବ, ତାର ମଧ୍ୟ ଇନଫର୍ମେସନ୍ ଆପଣଙ୍କୁ ଆସିବ ଭାରି ଯେ ଆପଣ ଏତିକିରେ ପ୍ରାନ୍ରେ କଟିଲା। ଯଦି HRMS enrolment ଠିକ୍ ହେଇନି, ତାହେଲେ ଆପଣ ପ୍ରାନ୍ ପଇସା ମଧ୍ୟ କଟିବ ନାହିଁ ଏବଂ ଆପଣ ହଇରାଣ ହେବେ। ଅର୍ଥାତ୍ ଆପଣ ଯେଉଁ ପେନସନ୍ ପଇସା କଟିବ, CPF ବା କଣ୍ଟ୍ରିବ୍ୟୁଟରୀ ପେନସନ୍ ଫଣ୍ଡ, ସେଗୁଡ଼ା ଆପଣ କଟିବ ନାହିଁ। ତେଣୁ ସେଥିରେ ମଧ୍ୟ ପ୍ରୋବ୍ଲେମ୍ ଫେସ୍ କରିବେ। ଆଶା ଆପଣଙ୍କ ଭିଡ଼ିଓ ନିହାତି ଭଲ ଲାଗିଥିବ। ଅନେକ ବନ୍ଧୁମାନଙ୍କୁ କୁହନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.